ତ hi friends, welcome back to my new vlog. ତ ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର ବା ଶେଷ ସୋମବାର। ତ ଆଜି ଆମେ ଆମ ରାହାମା ମହାନଦୀ କୂଳଠାରୁ ବାବା ଗୋରେଖନାଥ ପୀଠ ପର୍ଯ୍ୟନ୍ତ ପଦଯାତ୍ରା କରିବୁ ବାଉଙ୍ଗି ପାଣିଭାର ନେଇ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। So stay tuned and enjoy the vlog.
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ଯେହେତୁ ବେତ ବାଉଙ୍ଗି, ତ ତା ଦେହରେ ଗୋଟେ ଫୁଲ ହାର ଆଣି ମୁଁ ସଜାଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମର ହାର ବି ଗୁନ୍ଥା ସରିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ହାର। ଆଉ ଏଇଟା ରହିଲା ବେଲପତ୍ର ହାର 108ର। ଆଉ ବର୍ତ୍ତମାନ ଆମର ମାଇକି ଗାଡ଼ି ବି ବନ୍ଧାବନ୍ଧି ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ନଈ କୂଳରେ। ଆଉ ଦେଖିପାରୁଥିବେ, ନଈ କୂଳରେ ଆମର ଗୋଟେ ଲିଙ୍ଗ ସ୍ଥାପନ କରାଯାଉଛି। ତ ପୂଜା ଅର୍ଚ୍ଚନା ପରେ ତାପରେ ଯିବା ପାଣି ଉଠାଇବା ପାଇଁ।
ଥାଉ ଥାଉ, ଆଳତି କରିବି।
ବାବୁ ନାଇଁ।
ସେ ବାବୁ ନାଇଁ, ପୂଜାରେ ବସିଛି।
ଟିକେ।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଶାରଳା ରୋଡ଼। ତ ସମସ୍ତ କାଉଡ଼ି ଭକ୍ତମାନେ ଆସି ଏଠି ଟିକେ ରେଷ୍ଟ କରୁଛନ୍ତି। ଆଉ ଆମେ ମଧ୍ୟ ଟିକେ ରେଷ୍ଟ କରୁଛୁ ଆଉ ତାପରେ ଆଗକୁ ଯିବୁ। ତ କଟକ ପାରାଦ୍ୱୀପ ରୋଡ଼ ଦେଇ ଆସିଲା ପରେ ନୂଆପଡ଼ା ଛକ ପଡ଼ିବ। ତ ଆପଣ ଯଦି ନଜର ପଡ଼ିବ, ବୋର୍ଡ଼ ମଧ୍ୟ ମରା ହେଇଛି। ତ ସେଇଠୁ 3 କିଲୋମିଟର ଗାଁ ଭିତରେ ଦେଇ ଯିବା ପରେ ପଡ଼ିଯିବ ବାବାଙ୍କ ପୀଠ।
ଆଉ ଦେଖିପାରୁଥିବେ, ପାଣି ଢାଳିବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁବିଧା କରାହେଇଛି, ବାରିଗେଟ୍ କରାହେଇଛି। ଗୋଟେ ପଟେ ପୁରୁଷ ଆଉ ଗୋଟେ ପଟେ ମହିଳା ଯାଇ ଆରାମରେ ପାଣି ଢାଳି ପାରିବେ ଶାନ୍ତି ଶୃଙ୍ଖଳାର ସହିତ। ଆଉ କେତେ ସାରା ଭିଡ଼ ମଧ୍ୟ ଦେଖିପାରୁଥିବେ। ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତ କାଇଣ୍ଡଲି ସବସ୍କ୍ରାଇବ୍ କରି ରଖିବେ। Thanks for watching.